ହ୍ୟାଲୋ, ହାଇ, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ତ ମଙ୍ଗଳବାର, କାଲି ବୁଧବାର ହେଉଛି ଗଣେଶ ପୂଜା। ଗଣେଶ ପୂଜା ପାଇଁ ସବୁ ମୁଁ କାଲି ବହୁତ ଯାଇକି ମାର୍କେଟ ଯାଇକିରି ଛୁଆଙ୍କ ପାଇଁ ସବୁ କିଣାକିଣି କରିଥିଲି। ସୋ ମୁଁ ଲେଟ୍ରେ ଯାଇଥିଲି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିନଥିଲି ମାର୍କେଟରେ। ଆଉ ଆଜି ସକାଳୁ ସବୁ କାମ ସାରିକି ଆମେ ଖାଇ ପିଇ ସାରିଲୁଣୁ। ତେଣୁ ମୁଁ ତ ଭାବିଲି, ମୋର ତ ବହୁତ କାମ ଜାଣିଥିବେ, ଲାଷ୍ଟ ଭିଡ଼ିଓରେ ସବୁ ଜାଣିଥିବେ, ଗାଈ ପାଇଁ ବହୁତ କାମ ହେଇଯାଉଛି। ତେଣୁ ମୋତେ ଟାଇମ୍ ମିଳୁନି ଟିକେ ବ୍ଲଗ୍ ବନେଇବା ପାଇଁ। ସେଥିପାଇଁ ମୁଁ ସବୁ କାମ ସାରି ଖାଇ ପିଇ ଆସି ବସି ପଡ଼ିଲି। ମୁଁ କହିଲି ଯାହା ସବୁ ଆଣିଛି ଡ୍ରେସ୍ ଛୁଆଙ୍କ ପାଇଁ ଟିକେ ସେୟାର କରିଦେବା। ସୋ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଏବେ ଦେଖେଇବି, ଚାଲନ୍ତୁ ଦେଖିବା। ରେ ମୋ ଝିଅର ଗଣେଶ ପୂଜା, ତେଣୁ ଝିଅ ପାଇଁ ଆଣିଛି ଏଇଟା ଗୋଟେ ଡ୍ରେସ୍ ଆଣିଛି। ଏଇଟା ଗୋଟେ ଜ୍ୟାକେଟଟା, ଏଇଟା ଲଙ୍ଗ କୁର୍ତ୍ତୀଟା, ଗୋଟେ ଲଙ୍ଗ ଫ୍ରକ୍ ଟାଇପ୍ର ଏଇଟା। ତା ସାଙ୍ଗକୁ ଲେଗିନ୍ସ ପ୍ୟାଣ୍ଟ ଆସିଲା। ଆଉ ଝିଅ ପାଇଁ ଆଉ ଗୋଟେ ବି ସାର୍ଟ ଆଣିଛି, ତାର ଡେଲି ପିନ୍ଧା ପାଇଁ 1/3 ପୁରା ସେଟ୍, ଗୋଟେ 1/3 ପ୍ୟାଣ୍ଟ ଆଣିଲି। ସୋ ଏଇଟା ହେଉଛି ଝିଅର ପୁରା ସେଟ୍, ଉପର ଟପ୍ସଟା, ତା ସାଙ୍ଗକୁ ଗୋଟେ 1/3 ପ୍ୟାଣ୍ଟ। ଏଇଟା ହେଉଛି ସେଟ୍ ପୁରା, ଏଇଟା ସେଟ୍ଟା। ଆଉ ପୁଅର ଏଇଟା ହେଉଛି ଗୋଟେ ଜିନ୍ସ ଆଣିଲି, ଏଇଟା ଜିନ୍ସଟା। ଆଉ ପୁଅ ରାଗୁଛି, ଝିଅର କାହିଁକି ଆସିଲା ଏତେ, ମୋର କାହିଁ କମ୍ ଆସିଛି। ଆଉ ସିଏ ନିଜେ ମନା କଲା, କହିଲା ନାଇଁ, ମୋର ଆଉ ଆଣି ନବାନି। ଏଇଟା ଝିଅର, ସରି, ଏଇଟା ପୁଅର ହେଉଛି ଜିନ୍ସ ସହିତ ଏଇଟା ଗୋଟେ ବ୍ୟାନିୟନ୍ ତାର ଆସିଲା, ଫୁଲ୍ ହାତ। ଶୀତ ଦିନ ଆସୁଛି, ଏଇଟା ଶୀତ ଦିନ ପାଇଁ ଠିକ୍। ମୁଁ ସେଥିପାଇଁ ଆଗକୁ ଶୀତ ଦିନ ଆସୁଛି ବୋଲି ତା ପାଇଁ ସେଥିପାଇଁ ଫୁଲ୍ ହାତ ନେଇ ଆସିଲି। ଆଉ ରହିଲା ଆଉ ଗୋଟେ, ଏଇଟା ଗୋଟେ ଶାଢ଼ୀ। ଏଇଟା ହେଉଛି ବିକେର, ଏଇଟା ବିକେର ଗୋଟେ ଶାଢ଼ୀ। ମୁଁ କ୍ୟାଟଲଗ୍ ପାଖରେ ଦେଖିଦେଉଛି କ୍ୟାଟଲଗ୍ଟା। ଏଇଟା ଆକ୍ଚୁଆଲି ଆଣିଲି ଏଇଥିପାଇଁ, ମୋ ବୋଉ ଆସିବ, ମୋ ବୋଉ ଆସିବାର ଅଛି, ମୋ ବୋଉ ଆସିବ। ସୋ ମୁଁ ଭାବିଲି ବୋଉ ଆସିଲେ ବୋଉକୁ ଦେବି ଏଇଟା ପିନ୍ଧିବା ପାଇଁ। ଆଉ ସିଏ ତ ମାନେ ଝିଅମାନଙ୍କ ପାଖରୁ କୌଣସି ଜିନିଷ ନେବାକୁ ଭଲ ପାଏନି ଜମା, ଓଲଟି ଦବ। ଯେତେବେଳେ ମୁଁ ଘରକୁ ଯିବି, ଦୁଇଟା ତିନିଟା ଏମିତି ଶାଢ଼ୀ ସିଏ ରଖିଥିବ, ମୋତେ ଦେବ। ସେ ନେବାକୁ ଭଲ ପାଏନି। ଆଉ ଯେତେବେଳେ ମୁଁ କହିବି ଚାଲ ଶାଢ଼ୀ ଦୋକାନକୁ, ସେ ଯିବନି। ସେ ତ ଆସେ ନା ଏଠିକି ଗାଁକୁ। ଫାର୍ଷ୍ଟ ଟାଇମ୍ ଆସିଥିଲା ଯେ 2 ଦିନ ମାତ୍ର ରହିକିରି ପଳେଇଲା। ଆଉ ତାକୁ ସୁବିଧା ହେଲାନି, ମୁଁ ତାକୁ ମାର୍କେଟ ଆଉ ନେଇପାରିଲିନି। ଏଇଥରକ ଆସିବ କହୁଛି, 2-4 ଦିନ ରହିବ। ତେଣୁ ମୁଁ ତାକୁ ମାର୍କେଟ ତ ନେଇକି ଯିବି, ତା ପାଇଁ ଶାଢ଼ୀ ଆଣିବି। ତଥାପି ଘରେ ପିନ୍ଧିବା ପାଇଁ ଗୋଟେ ଆଣିଛି। ଆଉ କେମିତି ଲାଗୁଛି କହିବେ ଶାଢ଼ୀଟା। ଶାଢ଼ୀଟା ମୋତେ ତ ବହୁତ ଭଲ ଲାଗୁଛି, ମୋତେ ତ ବହୁତ ଭଲ ଲାଗୁଛି ଶାଢ଼ୀଟା, କେମିତି କହିବେ। ଆଉ ଏଇସବୁ ମାର୍କେଟିଂ କରିକିରି ଆଣିଲି, ଏଇସବୁ ଜିନିଷ ମାର୍କେଟିଂ କରିକି ଆସିଲା। ଆଉ କ'ଣ ତାର ଝିଅର ଆଉ କ'ଣ ଦରକାର, ଆଜି କ'ଣ ସେ କହିଛି ଆଣିବ, ତାର କଲେଜ, ସରି, ସ୍କୁଲ ଯିବ, ସେଇ ସ୍କୁଲ ଛକରୁ କ'ଣ ଆଣିକି ଆସିବ। ବାସ୍, ଏମିତି ଜିନିଷ ସବୁ କ'ଣ, ଡ୍ରେସ୍ ସବୁ କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ରହୁଛି,